ଚ୍ୟାନେଲ। ତ ଆଜି ହେଉଛି ଷଷ୍ଠୀ ପୂଜା। ମାନେ ଓଡ଼ିଶାରେ ମେନ୍ କରି ଷଷ୍ଠୀରୁ ହିଁ ଷ୍ଟାର୍ଟ ହୁଏ ସବୁ, ମାନେ ଯୋଉଠି ଦୁର୍ଗା ପୂଜା ହୁଏ। ତ ସମସ୍ତଙ୍କୁ ଷଷ୍ଠୀର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଜିର କଲର୍ ହେଉଛି ହ୍ୱାଇଟ୍। ତ ଆଜି ଆମେ ପତି ପତ୍ନୀ ଦୁଇ ଜଣ ଯାକ ମ୍ୟାଚିଂ ମ୍ୟାଚିଂ, ମ୍ୟାଚିଂ ନୁହଁ, ବ୍ଲାଉଜଟା ଟିକେ ଡିଫରେଣ୍ଟ ରହୁଛି। ଆଉ ସେ ଯେଉଁ କୁର୍ତ୍ତା ଆଉ ଜ୍ୟାକେଟ୍ ପିନ୍ଧିଛନ୍ତି ନା, ସେଇଟା ମୁଁ ନେଇକି ଆସିଥିଲି ଯେଉଁ ଆମେ ଯାଇଥିଲୁ ଗୁଜୁରାଟର ଗାନ୍ଧିଜୀଙ୍କ ଆଶ୍ରମ ଯାଇଥିଲୁ ନା, ସେଇଠି ଖାଦି ସପ୍ରୁ ନେଇକି ଆସିଥିଲି। ବହୁତ ସୁନ୍ଦର କ୍ୱାଲିଟି ହେଇଛି ଆଣ୍ଡ ବହୁତ କମ୍ ପ୍ରାଇସ୍ର ବି। ତ ଆପଣ ଯଦି ଯାଉଛନ୍ତି କେବେ, ଟ୍ରାଏ କରିବେ। ତାଙ୍କର ଖାଦି ସପ୍ ବହୁତ ବଢ଼ିଆ ବଢ଼ିଆ ଅଛି। ମେନ୍ କରି ବଏଜ୍ ମାନଙ୍କର ସାର୍ଟ, କୁର୍ତ୍ତା ସାର୍ଟ ଆଣ୍ଡ କୁର୍ତ୍ତା ଉପରେ ଜ୍ୟାକେଟ୍, ଏସବୁ ବହୁତ ବଢ଼ିଆ ପ୍ରାଇସ୍ରେ ଅଛି। ତ ଚେକ୍ କରିନେବେ। ଆଣ୍ଡ ଆଜି ଷଷ୍ଠୀରେ ମୋର ସକାଳର ପୂଜା ସରିଗଲା। ତଳକୁ ଯାଇକି ଆରତି ବି କରିକି ପଳେଇ ଆସିଲୁ। ବହୁତ ସାରା ଫଟୋ ବି ନେଇଯାଇଛି ମୁଁ। ତ ଆଜି କ'ଣ ବନେଇବି କିଛି ଡିସାଇଡ଼୍ କରିନି। ଏବେ ଭୋଗ ଖାଇବି, ଦେଖିବା କ'ଣ ବନଉଛି। ଯଦି ଘରର ହାଲତ ଟିକେ ଦେଖନ୍ତୁ, କାଲି ରାତିରୁ ହିଁ ସବୁ ଏମିତି ପଡ଼ିଛି। ମୋତେ ଏସବୁ ଠିକ୍ କରିବାକୁ ପଡ଼ିବ ଆଣ୍ଡ ବନେଇବାକୁ ବି ପଡ଼ିବ। ମୁଁ ଟିକେ ରେଷ୍ଟ କରିନିଏ, ତାପରେ ପୁଣି କ'ଣ କ'ଣ ବନଉଛି ନିହାତି ଆପଣମାନଙ୍କ ସହିତ ସେୟାର କରିବି। ମେନ୍ କରି ମୁଁ ଭାବିଛି ଅଷ୍ଟମୀ ଦିନ, ଯେଉଁଦିନ କି ଅଷ୍ଟମୀ ବ୍ରତ ମୁଁ କରେ, ସେଇଦିନ ଅଷ୍ଟମୀ ବ୍ରତ ପୂଜା କରିସାରିଲା ପରେ ଭଲସେ ଗୋଟେ ଥାଳି ପ୍ରିପେୟାର କରିବି। ଆଉ ସେଇଦିନ ହିଁ କନ୍ୟା ପୂଜା, ଯାହାକୁ ବି ଡାକିବା କଥା କନ୍ୟା ପୂଜା, ଯଦି ମୋତେ କନ୍ୟା କିଏ ମିଳିଲେ। ଯଦି ନ ମିଳିଲେ ତ ମୁଁ ମାନେ ପଇସା ସେ ବାବଦରେ ରଖିକି କୌଣସି ମନ୍ଦିରର ଦାନ ପେଣ୍ଡି ନହେଲେ ଖାଇବା ବନେଇକି କେଉଁ ଗାଈକି ନହେଲେ ଦେଇଦେବି ବୋଲି ଭାବିଛି। ଦେଖାଯାଉ। ବିଲ୍ଡିଂରେ ଅଛନ୍ତି ଝିଅମାନେ, ତାଙ୍କୁ କହିଲେ ମେ ବି କହିଲା ପରେ କନଫର୍ମ ହେବି କି ଆସିବେ କି ନାହିଁ। କନ୍ୟା ପୂଜାଟା ଆକ୍ଚୁଆଲି ମେନ୍ ଥାଏ ନବରାତ୍ରି ଯେଉଁମାନେ କରନ୍ତି। କନ୍ୟା ପୂଜା ନ କଲେ କୁହାଯାଏ କି ଅଧା ଅଧୁରା ରହିଗଲା ବୋଲି। ତ ମୁଁ ଚାହେଁନା କି ମୋ ପୂଜା ଅଧା ଅଧୁରା ରହେ। ତ ଚାଲନ୍ତୁ, ମୁଁ ପଛରେ ପୁଣି କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ବହୁତ ଦିନ ପରେ କିଚେନ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମାନେ ଯେବେଠୁ ମୁଁ ଗୁଜୁରାଟ ଗଲିଣି, ତା ପରଠୁ ମୁଁ କିଛି ରେସିପି ସେୟାର କରିନି। ଗୋଟେ ହିନ୍ଦୀ ଚ୍ୟାନେଲରେ ବାସ୍ ଗୋଟେ ଡାଲମାର ରେସିପି ସେୟାର କରିଥିଲି। ଆଣ୍ଡ ହିନ୍ଦୀ ଚ୍ୟାନେଲରେ ବି ଏବେ ଆସିବ ଅଲ୍ଟରନେଟିଭ୍ ଡେଜ୍ରେ ଭ୍ଲଗ୍। ଯଦି ଜାଣିନାହାନ୍ତି ହିନ୍ଦୀ ଚ୍ୟାନେଲ ବିଷୟରେ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଆପଣ ଯଦି ଇଣ୍ଟରେଷ୍ଟେଡ୍, ବାଧ୍ୟତା ନାହିଁ, ଆପଣ ଓଡ଼ିଆରେ ବି ଦେଖିପାରିବେ। ଓଡ଼ିଆରେ ବି ଅଲ୍ଟରନେଟିଭ୍ ଡେରେ ଆସିବ ଭ୍ଲଗ୍। ଏବେ ତ ମୁଁ କହିପାରିବିନି, କିନ୍ତୁ ଆଗକୁ ଆସିବ, 2-4 ଦିନ ଭିତରେ ଆସିବ। ଏବେ ଟିକେ ବ୍ୟସ୍ତ ରହୁଛି, ତ ମୁଁ ଓଡ଼ିଆରେ ହିଁ ପ୍ରିଫରେବଲି ଓଡିଆ ଲାଙ୍ଗୁଏଜରେ ହିଁ କଥା ହେଇଯାଉଛି, ମୋର ମନ ପଡ଼ୁନି। ତ ଏବେ ନା ମୁଁ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭେଣ୍ଡି ଭଜା ଖାଇ ଖାଇ ଆପଣ ବୋର୍ ହେଇଯାଇଛନ୍ତି ନା, ମୋତେ ଆକ୍ଚୁଆଲି ଭେଣ୍ଡି ପସନ୍ଦ, କିନ୍ତୁ ଭେଣ୍ଡି ଭଜା କଣ୍ଟିନ୍ୟୁଅସଲି ଖାଇବା ପସନ୍ଦ ନାହିଁ। ତ ମୁଁ ଗୋଟେ ନର୍ମାଲ ଭେଣ୍ଡି ଭଜା କରେ, ଗୋଟେ ଚଟପଟା ଭେଣ୍ଡି ଭଜା କରେ, ଆଉ ଗୋଟେ ଏଇଟା କରେ ଯେଉଁଟାକି ବିନା ପିଆଜ ରସୁଣରେ ବି ବହୁତ ଟେଷ୍ଟ ଲାଗେ। କେବଳ ଆପଣଙ୍କ ଟମାଟୋ ପ୍ୟୁରି, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦରକାର। ଏତିକିରେ ବି ବହୁତ ଟେଷ୍ଟ ଲାଗେ। ରୁଟି, ପରଟା, ତା ସହିତ ରାଇସ୍, କାହା ସହିତ ବି ଖାଇପାରିବେ। ତ ସେଥିପାଇଁ ଦେଖିଲା ଏଇଠି ମୁଁ ଆଳୁ ନେଇଛି, ବେବି ପଟାଟୋ ଆଉ ଗୋଟେ ବଡ଼ ଆଳୁକୁ କାଟି ଦେଇଛି ଏମିତି ମଝିରୁ। ଆଣ୍ଡ ଭେଣ୍ଡିକି ଦେଖନ୍ତୁ, ଏଇଠି ଆପଣ ଖାଲି ମୁଣ୍ଡି କାଟିଦେବେ ଆର ଦି ସାଇଡ଼୍ର, ଆଉ ଭିତରଟା ଟିକେ ଚେକ୍ କରିଦେବେ କାଳେ ପୋକ ଫୋକ କ'ଣ ଥିବେ। ତ ଏମିତି କାଟି ଦେଇଛି। ଏବେ ଆମେ ଆକୁ ଫ୍ରାଏ କରିବା ହାଲକା। ତ ଭେଣ୍ଡିଟାକୁ ଲାଳୁଆ ହେଇଯିବ ତରକାରୀ କଲେ, ତ ସେଥିପାଇଁ ଗୋଟେ ତାୱାରେ ଅଳ୍ପ ଟିକେ ଲୁଣ ଦେଇକି ଆକୁ ଏପଟ ସେପଟ କରିକି ଟିକେ ଫ୍ରାଏ କରିଦେଲେ ତାହେଲେ ଲାଳୁଆ ଅଂଶଟା ପଳେଇବ। ଆଳୁକୁ ବି ସେମିତି ଲୁଣ ହଳଦୀ ଦେଇକି ଏପଟ ସେପଟ କରିକି ଫ୍ରାଏ କରାହବ। ତାପରେ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଖାଲି ଫ୍ରାଏ କରିକି ରଖିବା। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ତାୱା ବା ପ୍ୟାନ୍ରେ ନେଇଯାଇଛି ମୁଁ ଗୋଟେ ହାଫ୍ ଟି ସ୍ପୁନ୍ ଜିରା ଆଉ ଗୋଟେ ଶୁଖିଲା ଲଙ୍କା। ତାକୁ ଟିକେ ଭାଜିଦେବେ। ଡାଇରେକ୍ଟ ସେଥିରେ ସବୁ ଗୁଣ୍ଡ ମସଲା, ଯେମିତିକି ବିନା ପିଆଜ ରସୁଣ ତ ବନଉଛି, କେବଳ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ତ ଏସବୁ ଜିନିଷକୁ ଆପଣ ଆଡ଼୍ କରିଦେବେ। ଆଡ଼୍ କଲା ପରେ ଯେଉଁ ଟମାଟୋ ପ୍ୟୁରି ରଖିଛନ୍ତି, ଟମାଟୋ ପ୍ୟୁରି ପ୍ରାୟ ଦୁଇରୁ, ଯଦି ଆପଣ ବଡ଼ ସାଇଜ୍ ନେଉଛନ୍ତି ଦୁଇଟା ଟମାଟୋ ହେଇଯିବ, ଯଦି ଛୋଟ ସାଇଜ୍ ନେଉଛନ୍ତି ତିନିଟା ଟମାଟୋର ପ୍ୟୁରିକୁ ଆଡ଼୍ କରିଦେବେ। ତାକୁ ଭଲସେ ଟିକେ ସମୟ କଷିବେ, ଲୁଣ ଆଡ଼୍ କରିଦେବେ ସ୍ୱାଦ ଅନୁସାରେ। ଯେତେବେଳେ ଆମର ଟମାଟୋର କଞ୍ଚା ସ୍ମେଲ୍ ପଳେଇବ ଆଉ ମସଲା ଉପରକୁ ଟିକେ ତେଲ ଉଠି ଆସିବ ନା, ସେ ଟାଇମ୍ରେ ଆପଣ ଯେଉଁ ଫ୍ରାଏ କରିକି ଆମେ ଆଳୁ ଆଉ ଭେଣ୍ଡି ରଖିଛନ୍ତି ନା, ତାକୁ ଆଡ଼୍ କରିଦେବେ। ଆପଣଙ୍କୁ ୱିଦିନ୍ 5 ମିନିଟ୍ ଆପଣଙ୍କର ଏଇ ତରକାରୀଟା ରେଡ଼ି ହେଇଯିବ। ମାନେ ମସଲାଟା କଷିଲା ପରେ ଆପଣ ଭେଣ୍ଡି ଆଉ ଆଳୁକୁ ଆଡ଼୍ କରିଦେବେ। ଆଳୁକୁ ଆଗେ ଆଡ଼୍ କରିବେ, କାହିଁକିନା ଆଳୁଟା ଟିକେ ଟାଇମ୍ ନେବ।
ଭେଣ୍ଡିଟା ସାଙ୍ଗେ ସାଙ୍ଗେ ହେଇଯିବ। ଭେଣ୍ଡିକୁ ଆଡ଼୍ କଲା ପରେ ଏମିତି ଜୁଗଜୁଗିଆ ଟାଇପ୍ର ହେଇଯିବ, ବହୁତ ଟେଷ୍ଟ ଲାଗେ କୌଣସି ବି ଜିନିଷ ସହିତ, ଇଭେନ୍ ପଖାଳ ସହିତ ବି ବହୁତ ଟେଷ୍ଟ ଲାଗେ। ଆଉ ବିନା ପିଆଜ ରସୁଣ ଡେରେ ଆକୁ ନିଶ୍ଚିତ ଟ୍ରାଏ କରିବେ ଥରେ। ରସୁଣରେ ମୁଁ ଜିରା ଛୁଙ୍କ ଦିଆ ଡାଲି ଗୋଟେ ରେସିପି ଦେଉଛି। ଏଇ ଯେଉଁ ବିନା ପିଆଜ ରସୁଣ ଦିନରେ ଯେତେବେଳେ ପିଆଜ ପକାଉନାହାନ୍ତି, ଆପଣ ଡାଲି ଏମିତି ବନେଇ ପାରିବେ, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ତେଲ କିମ୍ବା ଘିଅ ନେଇଯିବେ, ଗରମ ହେଲା ପରେ ସେଥିରେ ଜିରା, ଶୁଖିଲା ଲଙ୍କା ଆଡ଼୍ କରିଦେବେ। ଭୃସୁଙ୍ଗା ପତ୍ର ନେଇଯିବେ ଧୋଇକି ଭଲସେ, ଆଉ କିଛି କସ୍ତୁରୀ ମେଥିକି ଆଡ଼୍ କରିବେ। ତାକୁ ଟିକେ ସମୟ ଭଲସେ ଭାଜିବେ। ଆଉ ଡାଲିରେ ଆମେ ଯେଉଁ ଟମାଟୋ ଆଡ଼୍ କରିଥିଲେ, ସେଇ ଟମାଟୋକୁ, ଡାଲିକୁ ଅଲରେଡ଼ି ମୁଁ ବଏଲ୍ କରିକି ରଖିଦେଇଛି ହଳଦୀ ଲୁଣ ଦେଇକି। ମୋର ଟିକେ ହଳଦୀ ଏଇଠି କମ୍ ହେଇଯାଇଛି। ତ ସେ ଟମାଟୋକୁ ମ୍ୟାସ୍ କଲା ପରେ ଡାଲିକି ଆଡ଼୍ କରିଦେବେ, ଟିକେ ସମୟ ଫୁଟେଇ ଦେବେ। ଆପଣଙ୍କର ବିନା ପିଆଜ ରସୁଣ ଡାଲି ବିଲକୁଲ ରେଡ଼ି। ତ ମୋର ଏଇଠି ଖାଇବା ରେଡ଼ି ହେଇଯାଇଛି, ମୁଁ ଆକୁ ସର୍ଭ କରିନେବି ଆଉ ଆରାମସେ ବସିକି ଏନ୍ଜୟ କରି କରି ଖାଇନେବି। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଆଫ୍ଟରନୁନ୍। ମାନେ ଅଲରେଡ଼ି 3:30 ବା 4ଟା ବାଜିବାକୁ ପାଖାପାଖି ଥିଲା। ମୋ ମୁଣ୍ଡ ଆକ୍ଚୁଆଲି ବହୁତ ହି ବିନ୍ଧା ହେଉଛି, ଯେମିତିକି ୱାନ୍ ଟାଇମ୍ ଖାଉଛି, ଆଉ ଯେହେତୁ ମୁଁ ରାଇସ୍ ଖାଉନି କଣ୍ଟିନ୍ୟୁଅସଲି, ଏବେ ମୁଁ ଖାଉଛି ପରଟା, ତ ମୋର ଟିକେ ଗ୍ୟାଷ୍ଟ୍ରିକ୍ ହେଇଯାଉଛି ଆଉ ଗ୍ୟାଷ୍ଟ୍ରିକ୍ରୁ ମୁଣ୍ଡ ବିନ୍ଧୁଛି। ତ ମୁଁ ସେଥିପାଇଁ ପଳେଇ ଆସିଲି। କହିଲି ଟିକେ ଚା ବନେଇକି ଅଦା ପକେଇକି ପିଇଲେ କାଳେ ଭଲ ଲାଗିବ, ତ ସେଥିପାଇଁ ଚା ବସଉଛି। ଚାଟା ପିଇ ଦେଲା ପରେ, ଜଲ୍ଦି ଚା ପିଇବାର ରିଜନ୍ ଏଇଆ ଯେ ମୁଣ୍ଡ ତ ବିନ୍ଧୁଛି ଏକରେ, ଆଉ ଗୋଟେ ଜିନିଷ ହେଉଛି ଆମକୁ ଟିକେ ଡିମାର୍ଟ ବି ଯିବାର ଅଛି କିଛି କିଣାକିଣି ପାଇଁ। କନ୍ୟା ପୂଜନ କରିବାର ଅଛି ଅଷ୍ଟମୀ ଦିନ, ଅଷ୍ଟମୀ ବ୍ରତ ପୂଜା ବି ଅଛି, ତ କିଛି ରିଲେଟେଡ଼୍ ଜିନିଷ ଆଣିବାର ଅଛି ଯେଉଁଟାକି ଖାଇବା ପିଇବା ଭୋଗ ଫୋଗ ବନା ହେବ, ସେଥିପାଇଁ ଡିମାର୍ଟ ଯିବୁ। ତ ଏବେ ମୁଁ ଚାଟାକୁ ବସେଇଦେବି। ବହୁତ ଦିନରୁ ମୁଁ ଆପଣମାନଙ୍କୁ ମୋର କିଚେନ୍ ଦେଇନି, ମାନେ କିଚେନ୍ର ବ୍ଲଗ୍ ଦେଇନି। ତ କିଚେନ୍ର ବହୁତ କିଛି ଜିନିଷ ଚେଞ୍ଜେସ୍ ହେଇଯାଇଛି, ଆପଣମାନଙ୍କୁ ଦେଖାଯାଉଥିବ କିଛି ଚେଞ୍ଜେସ୍। ତ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ବହୁତ ଜଲ୍ଦି ଦିୱାଲି ପୂର୍ବରୁ ମୁଁ ସବୁ ଯେଉଁ ଯେଉଁ ଜାଗା ମୋ ଘରର ମେକଓଭର୍ କରିବି, ସବୁର ଟୁର୍ ନେଇକି ଆସିବି। ତ କିଚେନ୍ ଟୁର୍ ବି ଆସିବ, ଆଉ ଯାହା ଯାହା ପ୍ରଡ଼କ୍ଟ ମୁଁ ୟୁଜ୍ କରିଛି ସେଇ ଭିଡ଼ିଓରେ ହିଁ ମୁଁ ଲିଙ୍କ୍ ଦେଇଦେବି ସବୁ ପ୍ରଡ଼କ୍ଟର, କାହିଁକିନା ମୁଁ ବହୁତ ଦିନ ହେଲା ୟୁଜ୍ କଲିଣି, ତ ମୋତେ ଜଣା ପଡ଼ିଗଲାଣି କେଉଁଟା ଭଲ କେଉଁଟା ଖରାପ। ତ ଆରାମସେ ଆପଣମାନେ କିଣିପାରିବେ। ତ ମୁଁ ଚା ବନେଇକି ଆରାମସେ ବସିକି, ଆଣ୍ଡ ଘରର ବି ବହୁତ କିଛି ଜିନିଷ ଚେଞ୍ଜେସ୍ ହେଇଯାଇଛି। ମୁଁ ଭିଡ଼ିଓ ଅଲରେଡ଼ି ସୁଟ୍ କରିକି ରଖିଛି, ହେଲେ ଅପଲୋଡ଼ କରିବାକୁ ଟାଇମ୍ ମିଳିଲାନି। ୱାଲପେପର୍ ଇନଷ୍ଟଲ୍ ହେଲା, ଆମର ଗାର୍ଡ଼େନରେ ଗ୍ରାସ୍ ସେଟଅପ୍ ହେଇଯାଇଛି, ବହୁତ ଛୋଟ ମୋଟ କାମ ଯାହା ଘରେ ଥିଲା ବାକି ହେଇଯାଇଛି। ତ ସେଇ ଭିଡ଼ିଓଟା ବି ମୁଁ ସୁଟ୍ କରିକି ଅଲରେଡ଼ି ରଖିଛି, ଆସିବ ବହୁତ ଜଲ୍ଦି। ବଟ୍ ଏଗୁଡ଼ାକ ମୁଁ ଆଗେ ଅପଲୋଡ଼ କରିଦେଉଛି, ଯେହେତୁ ନବରାତ୍ରିଟା ଅଛି ନା, ନବରାତ୍ରି ପୂଜାର ଭ୍ଲଗ୍ଟାକୁ ମୁଁ ଆଗେ ଅପଲୋଡ଼ କରିଦେଲି, ସେଇଟା ମୁଁ ପରେ ଦେଖେଇବି ଆପଣମାନଙ୍କୁ। ତ ଆରାମସେ ଏଇ ଯେଉଁ ଗାର୍ଡ଼େନ୍ ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ଗାର୍ଡ଼େନ୍ ମୋର। ତ ଏଇଠି ବସିକି ସକାଳେ ସନ୍ଧ୍ୟାରେ ଚା ପିଇବାର ମଜା ହିଁ ଅଲଗା, ମାନେ କହିପାରିବେ ଟେନସନ୍ ଫ୍ରି ଜୋନ୍ ବିଲକୁଲ ଏଇଟା। ଏଇଠିକି ଆସିଲେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଏ ଆଉ ଟେନସନ୍ ବିଲକୁଲ ରହେନି ମୁଣ୍ଡରେ। ଫ୍ରେଣ୍ଡସ୍, ଚାଲିଲୁ ଆମେ ଡିମାର୍ଟ। ଅଲମୋଷ୍ଟ ଦେଢ଼ ବର୍ଷ କିମ୍ବା ଦେଢ଼ ବର୍ଷରୁ ଅଧିକା ହେଇଯିବ ମୁଁ ଡିମାର୍ଟ ଯାଇନି। ଆମେ ଯାହା ବି ଅର୍ଡ଼ର କରୁଥିଲୁ ସବୁ ଅନଲାଇନ୍ ଅର୍ଡ଼ର କରୁଥିଲୁ କରୋନା ଯୋଗୁଁ। ତ ଦେଢ଼ ବର୍ଷ ପରେ ଡିମାର୍ଟ ଆଜି ମୁଁ ଯାଉଛି, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ମୁଁ ଏତେବେଳେ ମାନେ ଘରେ ରହିକି ଯେତିକି ଜିନିଷ କିଣିପାରନ୍ତିନି, ଡିମାର୍ଟ ଗଲେ ନା ଏକ୍ସଟ୍ରା କିଣି ହେଇଯାଏ। ଡିମାର୍ଟରେ ବହୁତ ପ୍ରକାର କଲେକ୍ସନ୍ ତାଙ୍କର ଥାଏ, ଇଭେନ୍ ବେଡ଼ସିଟ୍, ଆମର ଯେଉଁ ମ୍ୟାଟ୍ ବଗେରା, ଏସବୁ ମୋତେ ବହୁତ ପସନ୍ଦ। ଆଉ ଦିୱାଲି ଯେହେତୁ ଆଉଛି, ମୁଁ ଘର ଫର ସଜଉଛି, ତ ସେଥିଯୋଗୁଁ ମୁଁ ଆହୁରି ଟିକେ ଏକ୍ସାଇଟେଡ଼୍। ଦେଖିବା କ'ଣ ସବୁ ନ୍ୟୁ କଲେକ୍ସନ୍ ଡିମାର୍ଟରେ ଆସିଛି, ମୁଁ ଆପଣମାନଙ୍କୁ ଟ୍ରାଏ କରିବି ଦେଖେଇବା ପାଇଁ।
ଏତିକି ସପିଂ ହେଇଛି।
କିଣିବିନି କହିକି କିଛି ବ୍ୟାଗ୍ ନେଇକି ଆସିନଥିଲି ଆଉ କିଣିଲି 10,000 ଟଙ୍କାର ସାମାନ। ତ ମୋ ସହିତ ସବୁବେଳେ ଏମିତି ହୁଏ, ଆଉ ମୋ ଭଳିଆ ଆଉ କେତେ ଜଣ ଅଛନ୍ତି କହିବେ, କିଛି ନ କିଣିବି ବୋଲି ଭାବିକି ଆସିଥିବି, କିନ୍ତୁ କିଣିବି 10,000, 12,000 ନିହାତି। ତ ମୁଁ ଆମ ଡିମାର୍ଟ ଯେବେ ବି ଆସେ 5 ଟୁ 6,000 ଖର୍ଚ୍ଚ ହେଇ ହିଁ ଯାଏ ଗ୍ରୋସରୀ ସହିତ ଘରର। ବଟ୍ ଆଜି ଏତେ ଖାସ୍ ଗ୍ରୋସରୀ ମୁଁ ନେଇନି, ବଟ୍ ଘରର ଟିକେ ଦରକାରୀ ଜିନିଷ ଯୋଡ଼ା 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 ଯୋଡ଼ା, ଯେହେତୁ ଦେଢ଼ ବର୍ଷ ହେଲା ଆସୁନଥିଲି ଆଉ ଡିମାର୍ଟଟା ସବୁଠୁ ଆଫୋର୍ଡେବଲ୍ ରେଞ୍ଜରେ ଜିନିଷ ମିଳେ, ତ ଟିକେ ଖର୍ଚ୍ଚ ହେଇଗଲା, 10,000 ଏବଭ୍ ହେଇଯାଇଛି ବିଲ୍। ତ ଏବେ ଆମେ ବିଲ୍ କରିକି ଘରକୁ ଯିବୁ। ଘରକୁ ଗଲା ପରେ ମୁଁ ଦେଖେଇବି କ'ଣ କ'ଣ ସବୁ ଆଣିକି ଆସିଛି।
କେତେ ସାରା ସପିଂ କରିକି ନେଇକି ଆସିଛି ଦେଖନ୍ତୁ, ମାନେ 10,000 ଟଙ୍କାର ସପିଂ। ଦେଢ଼ ବର୍ଷ ପରେ ଗଲା ମଣିଷ ଦର୍ଶନ କଲା ଡିମାର୍ଟର। ଆଉ ଡିମାର୍ଟ ଯେବେ ବି ଯାଏ ମୁଁ ଅଲମୋଷ୍ଟ ମୋର 5,000, 6,000 ସପିଂ ମୁଁ କରି ହିଁ ନିଏ ଗ୍ରୋସରୀ ସହିତ। ଯାହା ମୋ ଆଖିରେ ପଡ଼େ, ବେଡ଼ସିଟ୍ ବଗେରା, କୁସନ୍ କଭର, ବେଡ଼ସିଟ୍ ଫେଡ଼ସିଟ୍ ଗୁଡ଼ାକ ବହୁତ କମ୍ ଦାମରେ ମିଳେ ଡିମାର୍ଟରେ। ଅଲମୋଷ୍ଟ ମାନେ ବାହାର ଏରିଆରେ ଯଦି ଆପଣ ରହୁଛନ୍ତି, ଆପଣଙ୍କ ଏରିଆରେ ଡିମାର୍ଟ ଅଛି, ଡିମାର୍ଟ ହେଉଛି ବେଷ୍ଟ ଚଏସ୍। ତା ଦେହରେ ସବୁ ଜିନିଷ ବହୁତ ଭଲ କ୍ୱାଲିଟି ବି ଥାଏ ଆଣ୍ଡ କମ୍ ପ୍ରାଇସ୍ ବି। ତ ଆମେ ଆକ୍ଚୁଆଲି କିଛି ଆଣିବୁ ଏମିତି ବୋଲି ଭାବିକି ଯାଇନଥିଲୁ। ଯାଇଥିଲି ମୁଁ ଖାଲି ଦିୱାଲି ପୂର୍ବରୁ। ଆକ୍ଚୁଆଲି ଆମେ ଭାବୁଥିଲୁ ଦିୱାଲି ବେଳକୁ ବହୁତ ଭିଡ଼ ହେଇଯାଏ ଡିମାର୍ଟରେ, ତ ଆମେ କହିଲୁ ଯାଇକି ତେଲ, ଘିଅ ଏସବୁ ନେଇକି ପଳେଇ ଆସିବା, ଆଉ ଯଦି ଦିୱାଲି ରିଲେଟେଡ୍ କିଛି ଥିବ, ଦୀପ ଫିପ ସବୁ ଆଣିକି ଆସିବା। ଆଉ ମୋତେ କିଛି ସିଙ୍ଗଲ ବେଡ଼ସିଟ୍ ବି ଆଣିବାର ଥିଲା ମୋର ସେକେଣ୍ଡ ବେଡ଼ରୁମ୍ର ମେକଓଭର ପାଇଁ। ସିଙ୍ଗଲ ବେଡ଼ସିଟ୍ ମୋ ପାଖରେ ଟୋଟାଲ୍ ନଥିଲା, ତ ଯାଇଥିଲି। ଆଉ ଡିମାର୍ଟ ଯିବ ମାନେ ପଇସା ଖର୍ଚ୍ଚ ହୁଏ ହିଁ ହୁଏ। ମୁଁ ଟିକେ ଏକ୍ସଟ୍ରା ଜିନିଷ ଆଣେ। ଆଉ ଯେହେତୁ ଦିୱାଲିର ଷ୍ଟଲ୍ ସେମିତି ଲାଗିନି ଡିମାର୍ଟରେ, ଦିୱାଲି ପ୍ରାୟ ଥିବ ଆପଣଙ୍କର 20-25 ଦିନ ଦିୱାଲି ଷ୍ଟଲ୍ ପଡ଼େ, ବହୁତ ସୁନ୍ଦର ସୁନ୍ଦର ଜିନିଷ, ବଟ୍ ଏବେ ପଡ଼ିନି ଏଯାଏଁ। ଫିର୍ ବି ମୁଁ ଯାହା ଥିଲା ତା ଭିତରୁ ନେଇକି ଆସିଛି। ମୁଁ ଗୋଟେ ଗୋଟେ କରିକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଫାର୍ଷ୍ଟ ତ ମାନେ 299 ରୁପିଜ୍ରେ ମୁଁ ସିଙ୍ଗଲ ବେଡ଼ସିଟ୍ ନେଇକି ଆସିଲି। ବହୁତ ବଢ଼ିଆ କ୍ୱାଲିଟି ଅଛି ଦେଖନ୍ତୁ, ଯେଉଁ ଖାଦି କଟନ୍ ଟାଇପ୍ର ଅଛି ଆଉ ଏଥିରେ ଟ୍ରାଇବାଲ୍ ପ୍ରିଣ୍ଟ ହେଇଛି, ବ୍ଲୁ କଲର୍। ଆର ବହୁତ ସାରା କଲର୍ ବି ଥିଲା। ହ୍ୱାଇଟ୍ କଲର୍ରେ ବ୍ଲୁ କଲର୍ଟା ମସ୍ତ ଲାଗୁଛି। ଆଣ୍ଡ ଏଇଟା ସିଙ୍ଗଲ ଥିଲା 299 ରୁପିଜ୍। ତା ସହିତ ମୁଁ ଆଣିଲି ଏଠି ଆମର ପିଲୋ କଭର। ପିଲୋ କଭର ପୁରା ମ୍ୟାଚିଂର ମିଳିଗଲା ମୋତେ, ତ ମୁଁ ପୁରା ସେଟ୍ କରିକି ନେଇ ଆସିଲି। ଆଉ ଗୋଟେ ବେଡ଼ସିଟ୍ ନେଇକି ଆସିଲି, ସିଙ୍ଗଲ ବେଡ଼ସିଟ୍। ୟାର ମୋତେ ପିଲୋ କଭର ମ୍ୟାଚିଂ ମିଳିଲାନି, ତ ମୁଁ ଖାଲି ତାକୁ ନେଇକି ଆସିଛି। ପିଲୋ କଭର ଯଦି ଅନଲାଇନ୍ ମ୍ୟାଚିଂ ମିଳିଲା ବୋଲେ ଆଣିବି, ନହେଲେ ଆ ସହିତ କୌଣସି ବି କଲର୍ର, ବ୍ଲାକ୍ କିମ୍ବା ହ୍ୱାଇଟ୍ କଲର୍ର ଟିକେ ପ୍ରିଣ୍ଟ ଥିବ ଆଣିଲେ ହେବ। ତ ଇଏ ବି 299 ରୁପିଜ୍। ବହୁତ ବଢ଼ିଆ କ୍ୱାଲିଟି ଅଛି, ପୁରା ମୋଟା ମୋଟା ବେଡ଼ସିଟ୍ ଟାଇପ୍ସ। ଆଉ ଫ୍ରେଣ୍ଡସ୍, ଦିୱାଲି ପାଇଁ ଦୁଇଟା ଜିନିଷ, ମାନେ ଦିୱାଲିର ତ ଷ୍ଟଲ୍ ଲାଗିନଥିଲା, ବଟ୍ ଏଇ ଜିନିଷ ଯାକ ଥିଲା ପ୍ରାୟ, ମେ ବି ଲାଷ୍ଟ ଇୟର୍ର ଥିବ, ରଖିଦେଇଥିବେ। ତ ଏଇଟା ହେଉଛି ଯେଉଁ କ୍ୟାଣ୍ଡେଲ୍ ହୋଲ୍ଡର। ଆ ଦେହରେ କ୍ୟାଣ୍ଡେଲ୍ ରଖିଲେ ବହୁତ ସୁନ୍ଦର ଲାଗେ ଆଣ୍ଡ କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ମୋତେ 59 ରୁପିଜ୍ ଗୋଟାକୁ ପଡ଼ିଲା, 59 ରୁପିଜ୍ ଗୋଟାକୁ ପଡ଼ିଲା। ଆର ରେଡ୍ କଲର୍ ବି ଆଭେଲେବୁଲ୍ ଥିଲା, ବଟ୍ ମୋତେ ଏଇ ଦୁଇଟା କଲର୍ ପସନ୍ଦ ଆସିଲା, ତ ଏଇ ଦୁଇଟା ନେଇକି ଆସିଲି। ଆଣ୍ଡ ଆଉ ଦୁଇଟା କ୍ୟାଣ୍ଡେଲ୍ ହୋଲ୍ଡର ନେଇକି ଆସିଛି। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ କ୍ୱାଲିଟିର, ଆ ଉପରେ କ୍ୟାଣ୍ଡେଲ୍ ରଖିଲେ ସୁନ୍ଦର ଲାଗିବ। ମାତ୍ର 30 ଟଙ୍କା। ଆଉ କେତେ କ୍ୟୁଟ୍ ଦେଖାଯାଉଛି ଦେଖନ୍ତୁ। ମୋତେ ନା ଏଇସବୁ ଜିନିଷ କଲେକ୍ଟ କରିବାକୁ ବହୁତ ପସନ୍ଦ, ଆଉ ମୁଁ ଆକୁ ରିୟୁଜ୍ ବି ବାରମ୍ବାର କରେ ସବୁ ବର୍ଷ। ଏମିତି ନାହିଁ କି ଏ ବର୍ଷ କିଣିଲି, ଆର ବର୍ଷ ପୁଣି ନୂଆ କିଣା ହେବ, ସେମିତି ନାହିଁ। ଆଉ ଗୋଟେ ଦିୱାଲି ପାଇଁ ଦେଖନ୍ତୁ ଏଇଟା ଆଣିଛି, ଶୁଭ ଲାଭ ପାଦ ଚିହ୍ନ ଆଉ ସ୍ୱସ୍ତିକ। ପୂଜା, ଦିୱାଲି ପୂଜାରେ ଲଗେଇବାକୁ ବଢ଼ିଆ ହେବ। ଆଉ କାଲି ମୋର ଯେହେତୁ ମାନେ ପହରଦିନ ମୋର ଅଷ୍ଟମୀ, ଅଷ୍ଟମୀର ପୂଜା କରିବି ମୁଁ, କନ୍ୟା ପୂଜା। ଯେହେତୁ ନବରାତ୍ରି କୁହାଯାଏ କି ନବରାତ୍ରିରେ ଯଦି କନ୍ୟା ପୂଜା ନ କରୁଛ ତାହେଲେ ଆପଣଙ୍କ ନବରାତ୍ରି ଫୁଲଫିଲ୍ ହଉନି। ଯେତିକି ବି ପାରୁଛନ୍ତି, ବଟ୍ କନ୍ୟା ପୂଜାଟା କରାଯାଏ। ତ ମୁଁ କଲେକ୍ଟ କଲି, ମୋର ବିଲ୍ଡିଂରେ ନଅ ଜଣ ଝିଅ ମୋତେ ମିଳିଗଲେ। ତ ମୁଁ କାଲି ପହରଦିନ ହବ ମୋର କନ୍ୟା ପୂଜନ, ଖାଇବା ପିଇବା ସବୁ ହବ, ତ ଆପଣମାନେ ବ୍ଲଗ୍ ଦେଖିଦେବେ। ତ ସେଥିପାଇଁ କିଛିଟା ଜିନିଷ ନେଇକି ଆସିଛି। ଆଉ ଦିୱାଲି ପାଇଁ ମିଠା ନେଇକି ଆସିଛି ଦେଖନ୍ତୁ। ଆକ୍ଚୁଆଲି ଏଇଠି ନା ପୁନେର ସ୍ପେଶାଲି ଡିମାର୍ଟରେ ମିଳେନି ଏଇ ଯୋଉ ମିଠା ଯାକ, ମାନେ ଯୋଉ ମୈସୂର ପାକ ହେରିକା, ବଟ୍ ବାଙ୍ଗାଲୋରରେ ମିଳେ। ବଟ୍ ଏଇଥରକ ମୈସୂର ପାକ ଏଠି ମିଳୁଥିଲା। ତ ମୈସୂର ପାକ ମୋର ଫେଭରେଟ୍ ମିଠା, ମୋତେ ବହୁତ ପସନ୍ଦ। ତ ସେଇଥିରୁ 2 ପ୍ୟାକେଟ୍ ଆଣିଲି। ଆଉ ସୋନ ପାମ୍ପଡ଼ି ନେଇକି ଆସିଲି, ଅରେଞ୍ଜ ଫ୍ଲେଭରର ସୋନ ପାମ୍ପଡ଼ି ଆଉ କାଜୁ କଟଲି ଲାଲର ବ୍ରାଣ୍ଡର ମିଠା ଆଉ ହଳଦୀରାମର ମିଠା ବହୁତ ଭଲ ଲାଗେ ମୋତେ, ତ ତାକୁ ନେଇକି ଆସିଲି। ଆଉ ଦିୱାଲିରେ ମିଠା କିଣିବାର ଟେନସନ୍ ନାହିଁ। ଆଉ ଦିୱାଲି ପାଇଁ କ୍ୟାଣ୍ଡେଲ୍ସ ବି ନେଇକି ଆସିଲି 99 ରୁପିଜ୍ର ଏତିକି।
ଆଉ ବାକି ଯାହା ଗ୍ରୋସରୀ ଜିନିଷ ଆଉ ଘିଅ, ରାଶି ତେଲ, ପେପର କପ୍ ଆଉ ପେପର ପ୍ଲେଟ୍ ବି ନେଇକି ଆସିଛି। କାଲି ଯେଉଁ ପହରଦିନ କରାହବ କନ୍ୟା ପୂଜନରେ, ଦରକାର ହବ ଛୁଆମାନଙ୍କୁ ଖାଇବାକୁ ଦେବାକୁ, ତାକୁ ନେଇକି ଆସିଛି। ବାକି କିଚେନ୍ ପାଇଁ କିଛି ଆଣିଛି ମାଇକ୍ରୋଫାଇବର କ୍ଲଥ୍। କିଚେନ୍ରେ ସବୁଠୁ ବେଶୀ ୟୁଜ୍ ହୁଏ ମୋର ମାଇକ୍ରୋଫାଇବର କ୍ଲଥ୍, ବହୁତ ବଢ଼ିଆ ପୋଛାପୋଛି କରିବା ପାଇଁ। ତ ସେଥିପାଇଁ ମୁଁ ଆକୁ ଦୁଇଟା ପ୍ୟାକ୍ ନେଇକି ଆସିଛି, ଥ୍ରୀ ପିସ୍ର 59 ରୁପିଜ୍ରେ। ଆଣ୍ଡ ଆଉ ଗୋଟେ ମୋର କିଚେନ୍ର ହ୍ୟାଣ୍ଡ ଟାୱେଲ୍। ଆକ୍ଚୁଆଲି ଆକୁ ଏମିତି ହ୍ୟାଙ୍ଗ କରିଦେଲେ ନା, ବାସନ ଫାସନ ମାଜିଲା ପରେ ହାତ ପୋଛିବାକୁ ଭଲ ଲାଗେ। ଆଉ ଏମିତି ହୁକ୍ ନେଇକି ଆସିଲି। ଆଉ ଗୋଟେ କିଚେନ୍ର ଯେଉଁ ୱାଇପର ମୋର ଅଛି ନା, ସେଇଟା ଏତେ ବଢ଼ିଆ ସେ ୱାଇପ୍ କରୁନି, ବଟ୍ ଏଇଟା ପତଲା ଅଛି ନା, ବହୁତ ବଢ଼ିଆ ସେ ୱାଇପ୍ କରିବ, ତ ୟାକୁ ନେଇକି ଆସିଲି। ଆଉ ସବୁଠୁ ଭଲ ଜିନିଷଟା କ'ଣ କହିଲେ, ଏଇଟା ନେଇକି ଆସିଲି। ଏଟାରେ ଚକ ଲାଗିଛି ତଳେ, ଦେଖନ୍ତୁ, ରେଡ୍ କଲର୍ର ପୁରା ଛୋଟ ଛୋଟ ଚକ ଲାଗିଛି। କ୍ୱାଲିଟି ମସ୍ତ ଅଛି। 700 ରୁପିଜ୍ ଏଇଟା ପଡ଼ିଲା ମୋତେ। ଆଉ ଏଇଥିରେ ନା ମୁଁ କ'ଣ ପାଇଁ ନେଇକି ଆସିଲି, ମୋର ଯେଉଁ କିଚେନ୍ର ଯେଉଁ ଟ୍ରଲି ଅଛି ତଳେ, ଯେଉଁଟା କବର୍ଡ଼ଟା ଅଛି, ସେ କବର୍ଡ଼ର ତଳେ ପୁରା ଏମିତି ଏଲ୍ ସେପ୍ର ଜାଗା ପୁରା ୱେଷ୍ଟ ଯାଉଛି। ମୁଁ ଭିତରେ କିଛି ରଖିପାରୁନି ଏଥିପାଇଁ, କାହିଁକିନା ମୁଁ ତାକୁ ଆଣିପାରୁନି, ଫଙ୍କସନାଲ ହେଇପାରୁନି ସେ ଜାଗାଟା। ତ ଏଇଥିରେ ନା ମୋର ଯେଉଁ ଏକ୍ସଟ୍ରା ଗ୍ରୋସରୀ ମୁଁ ଷ୍ଟକ୍ କରିକି ରଖେ ମୋର ନେକ୍ସଟ ମାସ ପାଇଁ, ତ ଆଧିରେ ମୁଁ ଷ୍ଟୋର୍ କରିକି ରଖିବି। ଆଉ ଏଥିରେ ଯେହେତୁ ଏଥିରେ ଚକା ଲାଗିଛି ନା, ଆରାମସେ ମୁଁ ପୁଲ୍ ଆଉଟ୍ ପୁଲ୍ ଇନ୍ କରିକି କାଢ଼ିପାରିବି, ରଖିପାରିବି। ବହୁତ ସାରା ଜିନିଷ ବି ଏଥିରେ ଆଡ଼ଜଷ୍ଟ ହେଇଯିବ। 700 ରୁପିଜ୍ରେ ମୋତେ ଗୁଡ୍ ଡିଲ୍ ଲାଗିଲା। କ'ଣ ପାଇଁ ନା ମୁଁ ପୂର୍ବରୁ ବି କିଣିବି ବୋଲି ଆମାଜନରେ ଦେଖୁଥିଲି, 1300, 1400 ସମଥିଙ୍ଗ ଥିଲା। ଆଉ ଏଇଟା ସବୁଠୁ ବଡ଼ ସାଇଜ୍, ଆଉ ଛୋଟ ଛୋଟ ବି ଡିମାର୍ଟରେ ଆଭେଲେବୁଲ୍ ଥିଲା। ତ ମୁଁ ଆକୁ ଧରିକି ନେଇ ଆସିଲି। ଆଉ ଆ ଭିତରେ ବହୁତ ସାରା ଗ୍ରୋସରୀ ରହିଗଲା, ମୁଁ ଧରିକି ପଳେଇ ଆସିଲି। ଆଉ ବାକି ଜିନିଷ ଫ୍ରେଣ୍ଡସ୍, ପୂଜା ଜିନିଷ କିଛି ଅଛି, ଗ୍ରୋସରୀ ଜିନିଷ କିଛି ଅଛି, ଏଇସବୁ, ଖାସ୍ କରି କିଛି ନାହିଁ ଏମିତି। ଆଉ ଏତିକି ଜିନିଷ କିଣୁ କିଣୁ ବି 10,000 ପାର ହେଇଗଲା। ପତିଦେବ ମୋତେ କହିଲେ, ତୁ କିଛି କିଣିବୁନୁ। ମୁଁ ଯେତେବେଳେ ଯାଉଥିଲି ଆକ୍ଚୁଆଲି ଡିମାର୍ଟ, ମୁଁ କହିଲି ଆଜି ତ ବେଶୀ କିଛି କିଣା ହବନି, କିଛି ବ୍ୟାଗ୍ ନେବାନି କହିକି ମୁଁ କିଛି ବ୍ୟାଗ୍ ଫ୍ୟାଗ୍ ନେଇକି ଯାଇନଥିଲି। ସେଥିପାଇଁ ଦୁଇଟା ବ୍ୟାଗ୍ କିଣା ହେଲା ଡିମାର୍ଟରୁ। ଏଇ ବକ୍ସ ଭିତରେ ଅଧା ରହିଲା, ତାପରେ ନେଇକି ଆସିଲୁ। ତ ହଜବେଣ୍ଡ ମୋତେ ଆସିଲା ବେଳେ ତାନା ମାରୁଛନ୍ତି, କହୁଛନ୍ତି କି ତୁ କିଛି କିଣୁନଥିଲୁ କହିକି 10,000 ଟଙ୍କାର ସପିଂ କରିଦେଲୁ, ଆଉ କିଣିବୁ କହିଲେ ତୁ କେତେ 50,000 ଟଙ୍କାର ସପିଂ କରିବୁ ବୋଲିକି। ଛାଡ଼, ଘରର ଜିନିଷ ଆଣିବେ। ସ୍ତ୍ରୀ ଲୋକମାନେ କ'ଣ କରନ୍ତି ନା, ଘରର ଆଡ଼ୁ ସାଡ଼ୁ ଯାହା ଛୋଟ ମୋଟ ଜରୁରତ ଆଣି ଆଣିକି ପଇସା ଯେତେବେଳେ ହେଇଯିବ, ତାପରେ ହଜବେଣ୍ଡ ମାନେ କହିବେ, ତୁ କିଛି ସପିଂ କରିବୁନୁ କହିକି ଏତେ ଟଙ୍କା ସପିଂ କରିଦେଲୁ। ଏଇଟା ସମସ୍ତଙ୍କ ଘର ଘର କି କାହାଣୀ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, କାହିଁକିନା ମୋତେ ଯେହେତୁ ମୁଁ କନ୍ୟା ପୂଜନ ପହରଦିନ କରୁଛି ନା, ମୋତେ ସମସ୍ତଙ୍କ ଘରେ ଯେଉଁମାନେ ମୋତେ ମିଳିଛନ୍ତି କନ୍ୟା, ତ କୁହାଯାଏ କନ୍ୟା ପୂଜନକୁ ପ୍ରପର ୱେରେ କରିବେ, କାହିଁକିନା କନ୍ୟାମାନଙ୍କୁ ଆଜି ଆମେ ଭଗବାନ ପୂଜା କରିବା, ଆଜି ମାତା ପୂଜା କରିବା, ତ ତାଙ୍କ ଘର ଘରକୁ ଯାଇକି ଇନଭିଟେସନ୍ ଦେବାକୁ ପଡ଼େ। ତ ମୁଁ ତାଙ୍କ ଘରକୁ ଏବେ ଯିବୁ ଆମେ ଦୁଇ ଜଣ ଯାକ, ଜଣେ ଜଣ କରିକି ଇନଭିଟେସନ୍ ଦେଇକି ଆସିବୁ। ତ ମୁଁ କେମିତି କ'ଣ କନ୍ୟା ପୂଜନ କରୁଛି, କେମିତି କ'ଣ, ମୁଁ ଅନ୍ୟମାନଙ୍କଠୁ ବହୁତ ଜଣଙ୍କଠୁ ପଚାରିକି ବୁଝିଛି ପାଖ ଆଖରେ, ଆଉ ଏଇ ଆମ ବିଲ୍ଡିଂରେ ବି ବହୁତ ଜଣ କରୁଛନ୍ତି, ତ ସମସ୍ତଙ୍କଠୁ ବୁଝି ବାଝିକି କରୁଛି। ତ ଆପଣମାନେ ସେ ବ୍ଲଗ୍ ଦେଖିପାରିବେ, ନେକ୍ସଟ ଆ ପର ବ୍ଲଗ୍ରେ ଆସିଯିବ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ସମସ୍ତଙ୍କୁ ମୁଁ bye bye, take care and good night, take care.